ସଶକ୍ତିକରଣ।
ଜଣାଉଛି। ସାମନେ ବସିଥିବା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ବୋଧେ ହୁଏ ଏଇଠି ସମସ୍ତେ ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ବୋଧେ ମୋ ଏଜ୍ ପାଖାପାଖି, ନହେଲେ କିଏ ଜଣେ ମୋଠୁ ବଡ଼ ଥିବେ, ତ ସମହାଉ ଦିଦି ନହେଲେ ଫ୍ରେଣ୍ଡ। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଅରୁଣ ମିଶ୍ର ସାର୍ଙ୍କୁ, ଯିଏକି ମୋତେ ଏଠି ଇନଭାଇଟ୍ କରିଛନ୍ତି in a very beautiful day. And ସତ କଥା କହୁଛି, ଯେତେ ସମୟ ମୁଁ ଆସିକି ଏଠି ବସିଛି କିମ୍ବା ଗୋଟେ ପରେ ଗୋଟେ ପରଫର୍ମାନ୍ସ ହଉ, ଗୀତ ହଉ, ଯାହା ବି ଷ୍ଟେଜ୍ ଶୋଜ୍ ହଉ, ଆପଣମାନେ କରୁଛନ୍ତି, ବହୁତ ହି ଖୁସି ଲାଗୁଛି, because going back to years, ଯେତେବେଳେ ମୁଁ ଛୋଟ ଥିଲି, ମାନେ ଏବେ ବି ଛୋଟ ଅଛି, ବଟ୍ ଯେବେ ବହୁତ ହି ଛୋଟ ଥିଲି, ସେତେବେଳେ ଗୋଟେ ଡେ ଥିଲା ଯେଉଁଥିରେ କି ଏଭ୍ରି ସାଟର୍ଡେ ସଣ୍ଡେ ଏମିତି ଥିଲା କି ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ଯାଉଥିଲି କମ୍ପିଟିସନକୁ। ସେଇଠି ଏମିତି ଡ୍ୟାନ୍ସ ଦେଖୁଥିଲି, ନିଜେ ପରଫର୍ମ କରୁଥିଲି। ତ it was like a busy day. ସକାଳୁ ଯାଇକିନା ପ୍ରଥମେ ଡିବେଟ୍ ହଉ, ତାପରେ essay writing, painting, Odissi dance, modern dance, ତାପରେ ରାତିରେ କିଛି ନା କିଛି ଗୋଟେ ପ୍ରାଇଜ୍ ନେଇକି ଆସେ। It was like a busy day. ତ ପୁଣି ଥରେ ମୋତେ ସେ ପୁରୁଣା କଥା ମନେ ପଡ଼ିଗଲା and really I enjoyed a lot. First ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ଯେଉଁମାନେ ବି ଏଇଠି ଷ୍ଟେଜ୍ ଉପରେ ପରଫର୍ମ କରୁଥିଲା, big clap to them, because ସତ କଥା ହେଉଛି କି ବିଫୋର୍ ଅଡ଼ିଏନ୍ସ ସେଇଠି ବସିବା କିମ୍ବା ଷ୍ଟେଜ୍ରେ ଆସିକି ପରଫର୍ମ କରିବା ପାଇଁ ସେତିକି କନଫିଡେନ୍ସ ଦରକାର, ସେତିକି ଡିଟର୍ମିନେସନ୍ ଦରକାର ଏବଂ କେତେ ଫିୟରଲେସଲି ସେମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ କରୁଥିଲେ, ଏତେ ବଢ଼ିଆ ଗୀତ ଗାଉଥିଲେ। ଆଣ୍ଡ କମିଂ, ଆଜି ହେଉଛି 8 ମାର୍ଚ୍ଚ, ଇଣ୍ଟରନ୍ୟାସନାଲ ଓମେନ୍ ଡେ, ଯାହା ବିଷୟରେ ଆମେ ସମସ୍ତେ ଏତେ ଡିସ୍କସନ୍ କଲେ। ଆଉ ପୂର୍ବରୁ ବହୁତ ମ୍ୟାମ୍ ମାନେ ଅଲରେଡ଼ି ତା ବିଷୟରେ କହିସାରିଛନ୍ତି। ଏଇଠି ଧରିତ୍ରୀ ମ୍ୟାମ୍ ବି ସେ ବିଷୟରେ କହିଲେ। I am sure Meera ma'am ବି ଅଛନ୍ତି and definitely she will also give us some good tips and very good things to listen. Well, ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମୁଁ ଯେଉଁଠି ବି ଯେକୌଣସି ବି ପ୍ରୋଗ୍ରାମକୁ ଯାଏ, ମୋତେ ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ପଚାରନ୍ତି କି ଭୂମିକା, ଏତେ କମ୍ ବୟସରେ ଆପଣ କେମିତି ମ୍ୟାନେଜ୍ କରନ୍ତି ଦୁଇଟା ଜିନିଷ ଆପଣ? ମାନେ I am sure କି ଏଇଠି କେତେ ଜଣଙ୍କର ବି ସେ କ୍ୱେଶ୍ଚିନ୍ ଥିବ, ତ ପାଠ ପଢ଼ା ସହିତ ଆପଣ କେମିତି ସୁଟିଂ ଲାଇନ୍କୁ କେମିତି ଆପଣ ମ୍ୟାନେଜ୍ କରନ୍ତି? ତ ମୁଁ ସବୁବେଳେ ଗୋଟେ ଜିନିଷ କହେ କି ଯେଉଁଠି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଯେଉଁଠି ଡେଡିକେସନ୍ ଥିବ, ସେଇଠି ଆପଣଙ୍କୁ ଅଟକେଇବା ପାଇଁ କେହି ବି ନଥିବେ। So this is not for me, but ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଏଇଠି ଯେତେ ଜଣ ବସିଛନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ ଇଚ୍ଛା ଥିବ କି ମୁଁ ଏୟା ହେବି, ମୁଁ ଡକ୍ଟର ହେବି କି ମୁଁ ଇଞ୍ଜିନିୟର ହେବି କି ମୁଁ ଆକ୍ଟ୍ରେସ୍ ହେବି କି ପାଇଲଟ୍ ହେବି। ବହୁତ ଜଣଙ୍କର ବହୁତ ସ୍ୱପ୍ନ ଥିବ। ତ ସେ ସ୍ୱପ୍ନଟା ପୁରା କରିବା ପାଇଁ ଦୁଇଟା ଜିନିଷ ତ ନିହାତି ଦରକାର। ଗୋଟେ ହେଉଛି ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟ ଆଣ୍ଡ ଆଉ ଗୋଟେ ହେଉଛି ନିଜର ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍। କଷ୍ଟ ନ କଲେ କିଛି ବି ମିଳେନି, ଏଇଟା ସତ କଥା। ଭାଗ୍ୟଟା ବି ଗୋଟେ ମେଜର ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ। କେବେ କେବେ ବହୁତ ପରିଶ୍ରମ କରିଲେ ବି କେବେ କେବେ ଗୋଟେ ଗୋଟେ ଜାଗାରେ ଭାଗ୍ୟ ସାଥ ଦିଏନି। ଆଉ ଯେଉଁ ଜାଗାରେ ଆମେ ଡିଜର୍ଭିଂ ଥାନ୍ତେ, ଆମେ ସେଇଠି ବି ଆମକୁ ଆୱାର୍ଡ଼ ମିଳେନି। ବଟ୍ ଯେଉଁଠି ମିଳେନି, ସେଇଠି କେବେ ନିରାଶ ହେବା କଥା ନାହିଁ ସେଇଠି, କାହିଁକିନା ଆମ ଲାଇଫ୍ ଏଣ୍ଡ ହୁଏନି, because ସେଇଠୁ ଷ୍ଟାର୍ଟିଂ ହୁଏ। ଆମକୁ ସେଇ ଡିଟର୍ମିନେସନ୍ ରଖିବାକୁ ପଡ଼େ କି ନାଇଁ, ଏଇଟା ହେଇଗଲା ନା, ତ next time I will give my best. So that is the thing. And coming to women, ବହୁତ ବର୍ଷ କାଳରୁ ଆମେ ସମସ୍ତେ ଜାଣିଛନ୍ତି ନିର୍ଯାତନାରୁ ଆରମ୍ଭ କରିକି କେତେ କ'ଣ ଜିନିଷ ଆମ ସୋସାଇଟିରେ ହେଇଛି। ବଟ୍ ସେ ନେଗେଟିଭ୍ ଜିନିଷ ଗୁଡ଼ାକୁ ସାଇଡ଼୍ରେ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି। ଆଜି ଖାଲି ପଜିଟିଭିଟି, ଖାଲି ପଜିଟିଭ୍ ଜିନିଷ ସେୟାର କରିବା ପାଇଁ ଆସିଛି। ମୋର ଆଶା ବିଶ୍ୱାସ କି ଆମର ଏଇଠି ଯେତେ ଜଣ ସମସ୍ତେ ଅଛନ୍ତି, ଡେଫିନେଟଲି ଫ୍ୟୁଚରରେ ଗୋଟେ ବହୁତ ଭଲ ଭଲ ମଣିଷ ହେବେ। ଏବଂ ଗୋଟେ କଥା ଯେଉଁଟା ମୋ ପ୍ୟାରେଣ୍ଟସ୍ ମୋତେ ଶିଖେଇଛନ୍ତି କି ତମେ କ'ଣ ଚାକିରି କରିଲ, ତମେ କ'ଣ କେତେ ବଡ଼ ମଣିଷ ହେଲ, କେତେ ରୋଜଗାର କଲ, ସେଇଟା ବଡ଼ କଥା ନୁହଁ।
ଥିଲେ ଆଗ ଆଗରେ ଆସିବି ନା ଛିଡ଼ା ହେବି।
ତମେ କେତେ ଭଲ ମଣିଷ ହେଉଛ, କେମିତି ତମ ବିହେଭିୟର, ତମର କଥାବାର୍ତ୍ତା କେମିତି ଅନ୍ୟମାନଙ୍କୁ ପ୍ରେରଣା କରେ, କେମିତି ତମେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ସେଇ ଜିନିଷଟା ହିଁ ଆପଣଙ୍କୁ ଆଗକୁ ନେଇକି ଯିବ। ତ ମୋର ଆଶା କି ଆପଣ ସମସ୍ତେ ନିହାତି ଭାବରେ ଗୋଟେ ଭଲ ମଣିଷ ହେବେ। ଆଣ୍ଡ I am sure, ଯେତିକି ସମୟ ମୁଁ ରହିଛି, ମିଶିଛି, ଆପଣ ଏତେ ଇନୋସେଣ୍ଟ, ଏତେ ଦୂର ଦୂର ଜାଗାରୁ ଟ୍ରାଭେଲ୍ କରିକି ଆସିକି ଏଠି ରହୁଛନ୍ତି, ସମସ୍ତେ ମିଳିମିଶିକି ରହୁଛନ୍ତି, ଏକା ସହିତ ପାଠ ପଢ଼ୁଛନ୍ତି। ଆପଣଙ୍କ ଟିଚର୍ସ ମାନେ ଅଛନ୍ତି ଯିଏକି ଆପଣମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। So all my best wishes ସମସ୍ତଙ୍କୁ ଆଣ୍ଡ ଆଶା ରଖୁଛି କି ଏ ଓମେନ୍ସ ଡେରେ ଆପଣ ସମସ୍ତେ ଫ୍ୟୁଚରରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହେବେ, because ଆଜିର ସମୟରେ it is very important ଯେମିତି ଧରିତ୍ରୀ ମ୍ୟାମ୍ କହିଲେ କି ଆପଣଙ୍କ ପାଖରେ କିଛି ନା କିଛି ରୋଜଗାର ଥିବ, ଯେଉଁଟାକି ଆପଣ ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ କିଛି କରିପାରିବେ। ଆଣ୍ଡ ବିଲିଭ୍ ମି, ସେଇଟା ସବୁଠୁ ପ୍ରାଉଡେଷ୍ଟ ମୁମେଣ୍ଟ, because ମୁଁ ଏବେ ବି ମନେ ରଖିଛି ମୋର ଫର୍ଷ୍ଟ।
ଫର୍ଷ୍ଟ ପ୍ରୋଗ୍ରାମ୍ ମୁଁ କ୍ଲାସ୍ 5ରେ ପାଇଥିଲି। ମୁଁ ତିରୁପତି ଯାଇଥିଲି। ମୋର ଫର୍ଷ୍ଟ ପେମେଣ୍ଟ ବୋଧେ 500 ଥିଲା ଆଉ ସେଇ 500 ଆଣିକି ମୋ ପାପାଙ୍କ ପକେଟ୍ରେ ଦେଇଦେଇଥିଲି। ଏବେ ବି ମୁଁ ଯେଉଁଠି ବି ଯାହା ବି ଯେତେବେଳେ କିଛି ରିଲେଟିଭ୍ ମୋତେ କିଛି ବି ପଇସା ଦିଅନ୍ତି, ଆଣିକି ମୁଁ ପାପା ମାମାଙ୍କୁ ଦେଇଦିଏ। ତେଣୁ ସେଇ ଯେଉଁ ଖୁସି ଲାଗେ, ସେଇ ଜିନିଷଟା ମୁଁ ସମସ୍ତଙ୍କ ପାଖରେ ଆଶା ରଖୁଛି କି ଆପଣ ସମସ୍ତେ ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହୁଅନ୍ତୁ, ବହୁତ ଷ୍ଟ୍ରଙ୍ଗ ହୁଅନ୍ତୁ, because ଏମିତିରେ ଓମେନ୍ ମାନେ ବହୁତ ଇମୋସନାଲ୍। ଆମ ମାଆମାନଙ୍କୁ ଦେଖନ୍ତୁ, ଭଉଣୀମାନଙ୍କୁ ଦେଖନ୍ତୁ, ପ୍ରାୟ ଓମେନ୍ ମାନେ ବହୁତ ଇମୋସନାଲ୍ ଥାଆନ୍ତି। ଛୋଟ ଛୋଟ କଥାରେ ଆମେ ବହୁତ ଇମୋସନାଲ୍ ହେଇଯାଉ। ବଟ୍ ଆମେ ଆଉ ଇମୋସନାଲ୍ ନ ହେଇକି ଗୋଟେ ଷ୍ଟ୍ରଙ୍ଗ ଓମେନ୍ ହେବା। ସବୁ ଚ୍ୟାଲେଞ୍ଜେସ୍ ଲାଇଫ୍ରେ ବହୁତ ସାରା ହାର୍ଡ଼ସିପ୍ସ ଆସିବ, ବହୁତ ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ସେ ଚ୍ୟାଲେଞ୍ଜେସ୍କୁ ପାର କରିକିନା ଆମେ ଚେଷ୍ଟା କରିବା କି ସବୁବେଳେ ଭଲ କାମ କରିବା, ସମସ୍ତଙ୍କୁ ପ୍ରେରିତ କରିବା। Thank you so much.
ମାନେ ଆପଣଙ୍କ ଲାଇଫରେ ମାନେ ପଢିବା ଟାଇମକୁ କେମିତି ସ୍ପେଣ୍ଡ କରନ୍ତି ଆଉ ମୁଭି ଟାଇମକୁ କେମିତି ସ୍ପେଣ୍ଡ କରନ୍ତି? କେମିତି ମାନେ ତାକୁ ବି ଟାଇମ୍ ଦଉଛନ୍ତି ଆଉ ମାନେ ପଢା ଟାଇମକୁ ଟାଇମ୍ ଦଉଛନ୍ତି ଆଉ ମୁଭି ଟାଇମକୁ ଟାଇମ୍ ଦଉଛନ୍ତି? କେତେବେଳେ ସେ ସମୟ ଆପଣ ନିର୍ଦ୍ଧାରଣ କରିକି କହୁଛନ୍ତି?
ଫର୍ଷ୍ଟ କଥା ହେଉଛି ଏଜୁକେସନ୍, ଯେଉଁଟା ଆମେ ଡିସ୍କସ୍ କରୁଥିଲେ, ଏଜୁକେସନ୍ଟା ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। ନୋ ମ୍ୟାଟର୍ ଆପଣ କେଉଁ ପ୍ରଫେସନ୍ରେ ଯାଉଛନ୍ତି। ଆମେ ଥରେ ଥରେ ବିଲିଭ୍ କରୁ କି ହଁ, ବହୁତ ଜଣଙ୍କ ମନରେ ସେୟା ବି ଥାଏ କି ଯେଉଁମାନେ ଫିଲ୍ମରେ ଆକ୍ଟିଂ କରନ୍ତି ବୋଧେ ସେମାନେ ପାଠ ପଢ଼ନ୍ତିନି, ସମୟ ତ ନଥିବ, ପାଠ କେତେବେଳେ ପଢ଼ିବେ। ବଟ୍ ସତ କଥା ହେଉଛି କି ଆପଣ ଯେଉଁଠି ବି ଯାଆନ୍ତୁ, ଆପଣଙ୍କ ପରିଚୟ ଆପଣଙ୍କ ଏଜୁକେସନ୍ ଥ୍ରୁରେ ହିଁ ହୁଏ କି ଆପଣ କ'ଣ ପଢ଼ିଛନ୍ତି, ଆପଣ କେମିତି କଥା କହୁଛନ୍ତି, କେମିତି ପର୍ସନାଲିଟି ରଖିଛନ୍ତି। ତ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କଥାଟା କହିଲେ, ଟାଇମ୍ଟା ଆକ୍ଚୁଆଲି ଆମ ହାତରେ ଅଛି। ଆମେ ସମୟକୁ ଦୋଷ ଦେଇପାରିବାନି, ଆରେ ଟାଇମ୍ ହେଲାନି ମୋତେ କରିବା ପାଇଁ। ଟାଇମ୍ଟା ନିଜ ହାତରେ ହିଁ ଥାଏ ଏବଂ ନିଜ ଉପରେ ଡିପେଣ୍ଡ କରିକି ଆମେ ସେଟାକୁ କେମିତି ଡିଭାଇଡ଼ କରିକି କରିବା। ତ ଯେତେବେଳେ ମୁଁ ଫିଫ୍ଥ କ୍ଲାସ୍ରେ ବୋଧେ ଫର୍ଷ୍ଟ ଫିଲ୍ମ ରୁମକୁ ଝୁମାନା, because ଏଇଟା ଅନପ୍ଲାନ୍ଡ ଥିଲା, ମୋର କେବେ ବି ଇଚ୍ଛା ନଥିଲା କି ମୁଁ ହିରୋଇନ୍ ହେବି ବୋଲି, କି କେବେ ଆଶା ବି କରିନଥିଲି ମୋତେ ହିରୋଇନ୍ ହେବାର ଅଛି। ସେଟା ଗୋଟେ ଏମିତି ହଉ ହଉ କେମିତି ଗୋଟେ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ସିଲେକ୍ସନ୍ ହେଇକି ମୋର ଷ୍ଟାର୍ଟ ହେଲା ଜର୍ଣ୍ଣି। ତ ସେଇଠୁ ଯେତେବେଳେ ଫିଫ୍ଥ କ୍ଲାସ୍ରୁ ହିଁ ମୁଁ ଏଣ୍ଟର କଲି, ତ ପ୍ରୋବ୍ଲେମ୍ ଥିଲା କି ନାଇନ୍ଥରୁ I got lead actor, ଯେଉଁଟା ତୁ ମୋ ଲଭ୍ ଷ୍ଟୋରି ବୋଧେ ବହୁତ ଜଣ ଦେଖିଥିବେ ଏଇଠି। ଦେଖିଛନ୍ତି ନା? ତ ତୁ ମୋ ଲଭ୍ ଷ୍ଟୋରି ଟାଇମ୍ରେ I was in ninth class. ତ 9, 10th, 11, 12, ଏଇଟା ହେଉଛି ଗୋଟେ ଷ୍ଟୁଡେଣ୍ଟର ସବୁଠୁ ବେସିକ୍ ଇୟର୍ ଗୋଟେ ଲାଇଫ୍ରେ, ବହୁତ ଇମ୍ପର୍ଟାଣ୍ଟ ଇୟର୍। ବଟ୍ ମୋ ଘରେ ଟିକେ ପାଠକୁ ନେଇକି ବହୁତ ବହୁତ କନସିୟସ୍ ଥାନ୍ତି। ତ ମୁଁ କ'ଣ କରେ, ଯେତେବେଳେ ବି ସୁଟିଂ ଯାଏ, ସବୁବେଳେ ବହି ଖାତା ନେଇକି ଯାଇଥାଏ। ତ ଯେତେବେଳେ ମୋର ସଟ୍ ନଥିବ କି ଗୋଟେ ଫ୍ରି ଟାଇମ୍ ମିଳିଯାଏ, ତ ସେଇ ଟାଇମ୍ରେ ଟିକେ ବହି ଖୋଲିଦେଇକି ପଢ଼ିଦିଏ। ଏ ସମସ୍ତେ ଜାଣିଥାନ୍ତି, ତ ମୋତେ ଗୋଟେ ରୁମ୍ ଦେଇଦିଅନ୍ତି, କିମ୍ବା ଯେଉଁ ଟାଇମ୍ରେ ମୋ ସାଙ୍ଗମାନେ ଆସିକି ପଢ଼ିକିନା ଶୁଅନ୍ତି, ସେଇ ଟାଇମ୍ରେ ମୁଁ ଆସିକି ପଢ଼େ। ତ ଟିକେ ଡବଲ୍ ପରିଶ୍ରମ କରିବାକୁ ପଡ଼େ, but at the end of the day ଯେତେବେଳେ ରେଜଲ୍ଟଟା ବାହାରେ, ସମସ୍ତେ ଆପ୍ରିସିଏଟ୍ କରନ୍ତି, ନିଜକୁ ଖୁସି ଲାଗେ କି ହଁ, ପରିଶ୍ରମର ମୋତେ ଫଳଟା ମିଳିଲା, ତ ବହୁତ ଭଲ ଲାଗେ। ତ ଟାଇମ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି ନିଜ ଉପରେ ଅଛି, ଟାଇମ୍କୁ ଦୋଷ ଦେଲେ ହେବନି। Thank you. ଆଉ କିଏ?
Thank you ma'am. Ma'am, ଆପଣଙ୍କ ଗୋଟେ ଡାୟଲଗ କହିପାରିବେ କି, ଯେମିତିକି ମୁଭିର?
ଆଚ୍ଛା, କୋଉଠି? ମୁଁ ଦେଖିପାରୁନି କିଏ କହୁଛନ୍ତି।
ମ୍ୟାମ୍, ମୁଁ କହୁଛି।
ଆଚ୍ଛା, ଓକେ, ସେଇଠି। ହଁ, ଆଚ୍ଛା, ମୁଁ କହିବି ନା ଆପଣ କହିବେ?
ନାଇଁ, ଆପଣ କହିବେ, ମୁଭି ଡାୟଲଗଟା ଆମେ ଶୁଣିବୁ। ମାନେ ମୁଁ ମୁଭି ଏତେ ଦେଖେନି, ବଟ୍।